ନୂତନ ବର୍ଷ 2020କୁ ସ୍ୱାଗତ ଜଣାଇ ଶୁଭେଚ୍ଛା ଜ୍ଞାପନ କରିଛନ୍ତି ଖଲିକୋଟର ଶିକ୍ଷୟିତ୍ରୀ ବିଦ୍ୟୁତ ପ୍ରଭା ଦାସ।
2020 ମୁଁ ବିଦ୍ୟୁତ ପ୍ରଭା ଦାସ, ଶିକ୍ଷୟିତ୍ରୀ, ଖଲିକୋଟ, ଗଞ୍ଜାମ। ନୂଆ ନବବର୍ଷ 2020 ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଶିକ୍ଷୟିତ୍ରୀ ଭାବରେ ଆଜିର ବାର୍ତ୍ତା ନେଇ ମୁଁ କହିବାକୁ ଚାହେଁ ଯେ ଶିକ୍ଷା ହେଉଛି ସମାଜର ଆଭ୍ୟନ୍ତରୀଣ ସ୍ଥିତି ଓ ସମ୍ମାନ ସୁରକ୍ଷାର ଏକ ମୁଖ୍ୟ ଆୟୁଧ, ଯେଉଁଥିପାଇଁ ସରକାର ଓ ଅନେକ ବେସରକାରୀ କାର୍ଯ୍ୟାନୁଷ୍ଠାନ ଏଥିପାଇଁ ସଂରଚନା କରିଛନ୍ତି ଅନେକ କାର୍ଯ୍ୟକ୍ରମ। କିନ୍ତୁ ସେଗୁଡ଼ିକର ସଫଳ ରୂପାୟନ ପାଇଁ କେବଳ ଶିକ୍ଷକ, ଶିକ୍ଷାୟତନ ଏବଂ ଶିକ୍ଷାର୍ଥୀଙ୍କ ଭିତରେ ସୀମିତ ରହିଲେ ହେବ ନାହିଁ। ଆପଣମାନଙ୍କର ଅର୍ଥାତ୍ ସମାଜର ସମସ୍ତଙ୍କର ସହଯୋଗର ହାତ ଲମ୍ବି ଆସିବା ଦରକାର। ଏ ଇତି ଅବସରରେ ଗୋଟିଏ ବାର୍ତ୍ତା ଦେବାକୁ ଚାହେଁ। ଜ୍ଞାନ ଲାଭ କରିବା ଭଲ କଥା, ଜ୍ଞାନ ଅର୍ଜନ କରି ତାକୁ ଆଚରଣରେ ରୂପାନ୍ତର କରିବା ତା'ଠାରୁ ଭଲ କଥା ଏବଂ ତାହା ହୋଇ ଉଠିବା ସର୍ବୋତ୍ତମ ସିଦ୍ଧି ଅଟେ। ଆଜି ପାଇଁ ଏତିକି ମୋର ବାର୍ତ୍ତା। ସମସ୍ତେ 2020ର ସ୍ୱପ୍ନକୁ ସାକାର କରିବା। ନମସ୍କାର।